ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଅଣ୍ଡା ଆଉ ଫୁଲକୋବି ଆଳୁର ଗୋଟେ ରେସିପି ଦେଖାଇବାକୁ ଯାଉଛି। ଏବେ ତ ଚାଲିଛି ଆମର ଶୀତ ଦିନ, ଆଉ ଫୁଲକୋବି ତ ଏବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଫାଷ୍ଟ ଫାଷ୍ଟ ବାହାରିଛି ଯେହେତୁ ଭଲ ଲାଗିବ। ସୋ ତା ପାଇଁ ଫୁଲକୋବି, ଏଇଠି ଛୋଟ ଛୋଟ ପିସ୍ କଟା ଆଳୁ, ଆଉ ଆମର 6ଟା ନେଇଛି ମୁଁ ଅଣ୍ଡା, ସିଝା ଅଣ୍ଡା ଅଛି। ଆଉ ଏଇଠି ପିଆଜ, ଅଦା, ରସୁଣ ଆଉ କିଛି ଟମାଟର। ଫାଷ୍ଟ ମୁଁ ତେଲ ଗରମ କରି ସେଥିରେ ପକାଇଲି ଆମର ଆଳୁ। ଆଳୁଟା ଜଷ୍ଟ ଟିକେ ଗୋଲ୍ଡେନ୍ କଲର୍ ଯେମିତି ହୋଇଯାଇଛି, ତାକୁ କାଢ଼ିଦେଲି। ଦେନ୍ ମୁଁ ପକାଇଲି 4ଟା ଅଣ୍ଡା। ଆକ୍ଚୁଆଲି ମୋର 4ଟା ଅଣ୍ଡା ଦରକାର ଥିଲା। ଆଉ ଏଇଠି ଦେଖିପାରୁଥିବେ, ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ନେଇନେଲି ଆମର ଅଦା, ରସୁଣ ଆଉ କିଛି ପିଆଜ। ବାସ୍, ସେଥିରେ ଅଳ୍ପ ଟିକେ ଜିରା ଆଉ ଆମର କଞ୍ଚା ଲଙ୍କା ପକାଇ ଦେଇଛି ଦୁଇ ଚାରିଟା। ତାକୁ ମୁଁ ବ୍ଲେଣ୍ଡ କରିଦେବି। ତାପରେ ଏଇଠି ତେଲ ପୁଣି ଗରମ କରି ଫୁଲକୋବି ମୁଁ ଫ୍ରାଏ କରିଦେଲି। ଆଉ ଫୁଲକୋବି ଗୁଡ଼ା ଦେଖିପାରୁଥିବେ, ମୁଁ ଟିକେ ସାଇଜ୍ ଛୋଟ ଛୋଟ କାଟିଛି, କାହିଁକିନା ଯେହେତୁ ଜଲ୍ଦି ହେବ। ବାସ୍, ଫୁଲକୋବି ଯେମିତି ଲାଲ ଲାଲ ଭଜା ହେଇଗଲା, ଅଧା ସିଝି ବି ଗଲା, ତାକୁ କାଢ଼ିଦେଲି। ଏଇଠି ମୁଁ ତେଲ ଗରମ କଲି, ସେଥିରେ ତେଜପତ୍ର ଆଉ ଚିନି ପକାଇଦେଲି। ଯେମିତି ଟିକେ ଫୁଟିଗଲା, ଏବେ ମୁଁ ମୋର ସବୁ ମସଲା ପକାଇଦେଲି ଆଉ ଏକ୍ସଟ୍ରା ପିଆଜ ମୁଁ ଦେଇନାହିଁ। ଏଇଟା ମୁଁ ମୋ ଷ୍ଟାଇଲରେ ହିଁ କରିଛି। ଏବେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ମୁଁ ପକାଇ ଦେଉଛି ଗରମ ମସଲା ଗୁଣ୍ଡ। ବାସ୍, ଏଇଠି କଷିବି, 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 କଷିବି। ଦେଖିପାରୁଥିବେ, ସାଇଡ଼ରୁ ଅଳ୍ପ ଅଳ୍ପ ତେଲ ମୋର ଛାଡ଼ି ଆସିଲାଣି। ଏବେ ମୁଁ ସେଥିରେ ଗୋଟେ କଟା ହେଇଥିବା ଟମାଟର ମିଶାଇ ଦେଉଛି। ଟମାଟରକୁ ଦେଲି ଆଉ ତା ସାଙ୍ଗରେ ଟିକେ ଅଳ୍ପ ଲୁଣ ବି ଦେଲି। ଲୁଣ ପକାଇ ଆଉ 2-3 ମିନିଟ୍ କଷିଦେଲି। ଟମାଟୋଟା ବହୁତ ବଢ଼ିଆ ଥିଲା, ପକଉ ପକଉ କାହିଁ ସେ ପୁରା ନରମ ହେଇଗଲା। ବାସ୍, ଏବେ ମସଲା କଷି ହେଇଥିଲା, ମୁଁ ସେଥିରେ ମୋର ଫୁଲକୋବି ଆଉ ଆଳୁ ଭଜା ପକାଇଦେଲି। ପକାଇକି ଏବେ ମୁଁ ତାକୁ 5ରୁ 7 ମିନିଟ୍ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ କଷିବି। ଦେଖିପାରୁଥିବେ, ମୋର କଲର୍ଟା କେତେ ବଢ଼ିଆ ହେଇଛି। ଏବେ କଷିଦେଲି। ଏବେ ମୋର କ୍ୱାଣ୍ଟିଟି ଅନୁସାରେ ପାଣି ପକାଇଦେଲି। ବାସ୍, ଏବେ ଟିକେ ଘାଣ୍ଟି ଦେବି, ତାପରେ ଟିକେ ମାରିଦେବି, କାହିଁକିନା ଆଳୁଟା ଟିକେ ସିଝି ନଥିଲା, ସେଇଟା ମୋର ସିଝିବ। ଏଇଠି ଦେଖିପାରୁଥିବେ, ବହୁତ ବଢ଼ିଆ ସେ ମାନେ ପୁରା ଫୁଟ ବି ଆସିଯାଇଛି, ତା ସାଙ୍ଗରେ ମୋର ଆଳୁ ବି କିଛି କିଛି ସିଝିଗଲାଣି। ତ ଏବେ ସମସ୍ତ ପରିବା ଅଧା ସିଝି ଯାଇଛି, ତ ମୁଁ ଏବେ ମୋର 4ଟା ଭଜା ଅଣ୍ଡା ଦେଇଦେଉଛି। ଅଣ୍ଡା ଗୁଡ଼ା ଜଷ୍ଟ ମୁଁ ହାଲକା ଫ୍ରାଏ କରିଦେଇଛି, ଆପଣ ଚାହିଁଲେ ଆଉ ଟିକେ ବି ଫ୍ରାଏ କରିପାରିବେ। ବାସ୍, ଆଉ 2 ମିନିଟ୍ ଫୁଟେଇକି ତରକାରୀ ମୋର ରେଡ଼ି। ଆଉ ଚାଲନ୍ତୁ ଗରମ ଗରମ ଖାଇଦେବା। Thank you for watching. Please subscribe.